ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଅଣ୍ଡା ଆଳୁ ତରକାରୀର ରେସିପି। ବହୁତ ସିମ୍ପଲ୍ ରେସିପି, ବଟ୍ ବହୁତ ଟେଷ୍ଟି ରେସିପି ମଧ୍ୟ। ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଉଛି ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋର କ'ଣ ଟେକ୍ନିକ୍, ମୁଁ କେଉଁ ଷ୍ଟାଇଲରେ ଏଇ ଅଣ୍ଡା ତରକାରୀକୁ ବନାଏ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ। ଅଣ୍ଡା ଆଳୁ ତରକାରୀ ଆଜି ବନେଇବା ପୁରା ଦେଶୀ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ବନାଉଛୁ ମୁଁ ଆଜି। ତ ଏଇଠି ମୁଁ ଦେଖନ୍ତୁ 6ଟା ଅଣ୍ଡା ନେଇଛି, 5ଟା ଆଳୁ ନେଇଛି। ଆପଣଙ୍କୁ ଲାଗୁଥିବ ଆଳୁ କାହିଁକି ଅଧିକା ନେଇଛି। ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ, ଦରକାର ହିସାବରେ ଆଳୁ ପକାନ୍ତୁ। ମୁଁ ଟିକେ ଆଳୁ ନେଇଛି ଗ୍ରେଭିକୁ ଥିକ୍ କରିବା ପାଇଁ, ତାକୁ ଟିକେ ଚକୁଡ଼ିକି ବି ପକେଇବି। ତ ସେଥିପାଇଁ ମୁଁ ଏଇଠି 5ଟା ଆଳୁ ନେଇଛି, ନହେଲେ ମୁଁ ଏଇଠି 4ଟା ଆଳୁ ନେଇଥାନ୍ତି। ଆଉ ଏଇଟା ହେଉଛି ଆମର 3 ଜଣଙ୍କ ପାଇଁ ରୋଷେଇ ହେଉଛି, ସମସ୍ତଙ୍କର 2 2ଟା ଅଣ୍ଡା, ତ ସେଇ ହିସାବରେ ଏଇଟା କୁକିଂ ଚାଲିବ। ତ ବର୍ତ୍ତମାନ ମୁଁ ଅଣ୍ଡା ତରକାରୀ ପାଇଁ ଅଣ୍ଡା ଆଳୁ ସିଝାଉଛି। ତ ଏଇ ଅଣ୍ଡା ଆଳୁ ସିଝିଲା ଭିତରେ ମୁଁ ଯାଉଛି ମସଲାଟା ରେଡ଼ି କରିବି। ଏମିତି ଆପଣ ଅଣ୍ଡାକୁ ପାଣିରେ ରଖନ୍ତୁ ଯେମିତିକି ଅଣ୍ଡାଟା ପୁରା ବୁଡ଼ିକି ରହିବ, ନହେଲେ ତଳ ପାଖଟା ସିଝିଯିବ, ଉପରଟା ଟିକେ କଞ୍ଚାଳିଆ ହେଇକି ଥିବ। ତାପରେ ଚୋପା ଛାଡ଼ିଲା ବେଳକୁ ଆପଣଙ୍କର ଅଣ୍ଡା ଛିଡ଼ି ଛିଡ଼ିକି ବାହାରିଯିବ। ସେଥିପାଇଁ ଅଣ୍ଡାକୁ ପୁରା ପାଣିରେ ଫୁଲ୍ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଆପଣ ପାଣି ଦିଅନ୍ତୁ। ଆଉ ଏଇଟାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଳୁ ଆଉ ଅଣ୍ଡା ଆମର ସିଝିଗଲାଣି। ମୁଁ ଏଇଠି ଅଲରେଡ଼ି ଗୋଟେ 20 ମିନିଟ୍ ହେଲାଣି ବଏଲ୍ କରିଥିଲି। ଆଉ ଆପଣଙ୍କୁ ଯଦି ପ୍ରେସର କୁକର୍ରେ କେମିତି ଅଣ୍ଡା ତରକାରୀ ବନେଇବେ, ଅଣ୍ଡା କେମିତି ସିଝେଇବେ, ସେଇ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ଗୋଟେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ସେଇଥିରେ ଅଛି କେମିତି ଆପଣ ଅଣ୍ଡା ତରକାରୀ ପ୍ରେସର କୁକର୍ରେ କରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ଆଉ ଏଇଟାକୁ ଆପଣ ଗୋଟେ ଥଣ୍ଡା ପାଣିରେ ଢାଳି ଦିଅନ୍ତୁ, କିଛି ସମୟ ଥଣ୍ଡା ହେବାକୁ ଛାଡ଼ନ୍ତୁ, ତା ଭିତରେ ମସଲା କଷାକଷି କରନ୍ତୁ। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଅଣ୍ଡାର ଖୋଳ ଛଡ଼େଇବେ, ନହେଲେ ଆପଣଙ୍କର ଅଣ୍ଡା ଭାଙ୍ଗି ଭାଙ୍ଗି ଯିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ମସଲା କଷିବା ଷ୍ଟାର୍ଟ କରିବା। ଆକୁ ଏଇଟାକୁ ଥଣ୍ଡା ପାଣିରେ ରଖିଦେବା। ଏବେ ଆମେ ଏଥିରେ ସୋରିଷ ତେଲ ଗରମ କରିବା। ତେଲଟା ଗରମ ହେଲା ଭିତରେ ଆପଣ ଦେଖନ୍ତୁ ଏମିତି ଅଣ୍ଡାକୁ କ'ଣ କରିବେ, ଟିକେ ଫୋକ୍ ସାହାଯ୍ୟରେ ଏମିତି ଏମିତି ଟିକେ ହୋଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଅଣ୍ଡା ଭିତରେ ବହୁତ ଭଲସେ ଗ୍ରେଭି ମସଲା ପଶିବ, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଏମିତି ଏମିତି ଟିକେ ଫୋକ୍ର ହେଲ୍ପରେ ପିକ୍ କରିଦିଅନ୍ତୁ। ଆପଣ ଚାହିଁଲେ ଏଇଟାକୁ ଲୁଣ, ହଳଦୀ, ଲଙ୍କା ସବୁଥିରେ ଗୋଳେଇକି ବି ଆକୁ ଭାଜି ପାରିବେ। ମୁଁ ବଟ୍ ପ୍ଲେନ୍ ଭାଜିବି। ଅଣ୍ଡାକୁ ଏମିତି ଭଲସେ ଟିକେ ଡିପ୍ ରୋଷ୍ଟ କରିଦିଅନ୍ତୁ। ଅଣ୍ଡାଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ପକାଇଦେବା ତେଜପତ୍ର, ଡାଲଚିନି ଖଣ୍ଡ, ଲବଙ୍ଗ ଆଉ ଗୋଲମରିଚ। ଏତିକି ମୁଁ ପକାଉଛି ଗରମ ମସଲାରେ। ଆଉ ଏଇଠି ମୁଁ ପକାଇ ଦେଉଛି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏ ପିଆଜକୁ ଆପଣ ଟିକେ ସମୟ ପାଇଁ ଭାଜି ଦିଅନ୍ତୁ, ତାପରେ ଆମେ ସବୁ ବଟା ମସଲା ପକାଇବା। ପିଆଜ ଟିକେ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ହିଁ ବଟା ମସଲା ପକାଇବା। ଏଠି ଦେଖିପାରୁଥିବେ ପିଆଜଟା ଆମର ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ଗୁଣ୍ଡ ମସଲା ସବୁ ପକାଇଦେବି। ଗୁଣ୍ଡ ମସଲାରେ ପ୍ରଥମେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ଏଇଠି ମୁଁ ପକାଉଛି 2 ଚାମଚ ଲଙ୍କା ଗୁଣ୍ଡ। ଆଉ ଏଠି ଆମେ ଟିକେ ପକାଇବା 1 ଚାମଚ ଧନିଆ ଗୁଣ୍ଡ। ଏଇ ଗୁଣ୍ଡ ମସଲାକୁ ଜଷ୍ଟ ଟିକେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଉଛି। ମୁଁ ଏଇଠି 10 କୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା ନେଇଛି, ଆଉ ତାକୁ ମୁଁ ବାଟି ଦେଇଛି ଭଲସେ। ଆଉ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବଟା। ଟୋଟାଲ୍ 3ଟା ପିଆଜ ପକେଇଲେ, ଗୋଟେ ଭାଜିବାକୁ, 2ଟା ମସଲା ପାଇଁ। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ଏବେ ଆପଣ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଏଠି ଆମର ମସଲାଟା ଭଲ ଭାବରେ କଷି ସାରିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ଟା ବି ପଳେଇଲାଣି। ବର୍ତ୍ତମାନ ମୁଁ ପକାଇବି ଏଥିରେ ଟମାଟୋ ପେଷ୍ଟ। ଆଉ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ଗ୍ରାଇଣ୍ଡ କରିଛି।
ଏବେ ଆମେ ଏଇ ଟମାଟୋକୁ ଭଲ ଭାବରେ କଷିଦେବା, ଯେମିତିକି ଟମାଟୋର ଖଟା ସ୍ମେଲଟା ପଳେଇବ। ମୁଁ ୟାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଟମାଟୋଟା ଅଲମୋଷ୍ଟ କୁକ୍ ହେଇଗଲାଣି, ଆଉ ଟିକେ ଭାଜି ହେବ। ମୁଁ ଏଇଟା ଲିଡ଼୍ଟାକୁ ଓପେନ୍ କରିକି ଏବେ ଆଉ 2-3 ମିନିଟ୍ ଭଲ ଭାବରେ ଭାଜିଦେବି, ଯେମିତିକି ଟମାଟୋଟା ଭଲ ଭାବରେ ଭାଜି ହେଇଯାଉ। ଏ ମସଲାଟା ଭଲ ଭାବରେ କଷି ହେଲା ଭିତରେ ମୁଁ ଆଳୁ ବି ପକାଇଦେବି, ଆଉ ଆଳୁକୁ ବି ଏ ମସଲା ସହିତ ଭଲ ଭାବରେ କଷିବି। ଏମିତି କଭର୍ କରିକି ଏହାକୁ ଜଷ୍ଟ ସ୍ଲୋଲି ଟିକେ ଟିକେ କୁକ୍ କରନ୍ତୁ, ତାପରେ ଗୋଳେଇ ଦେଉଥିବେ। ଅଳ୍ପ ଅଳ୍ପ ପାଣି ଦେବେ ଦରକାର ପଡ଼ିଲେ, ବେଶୀ ପାଣି ବର୍ତ୍ତମାନ ଦିଅନ୍ତୁନି। 10 ମିନିଟ୍ ହେଇଗଲାଣି, ମୁଁ ଲିଡ଼୍ଟା ଓପେନ୍ କରୁଛି ବର୍ତ୍ତମାନ। ମସଲା ତ ଭଲ ଭାବରେ କଷି ହେଇଗଲାଣି ଆଳୁ ସହିତ। ବର୍ତ୍ତମାନ ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ କଷିଦେବି। ମାନେ ମୁଁ 1 କପ୍ ପାଣି ଦେଇଦେଇଛି, ଆଉ ଏଇଟାକୁ ଭଲ ଭାବରେ କଷିବା, ଯେମିତିକି ଆଳୁ ଯଦି ଟିକେ କଞ୍ଚା ଥିବ ସେଟା ସିଝିଯିବ, କାରଣ ଆଳୁ ତ କମ୍ପ୍ଲିଟ୍ ଆମର ଅଣ୍ଡାରେ ସିଝେନି, ଅଳ୍ପ କଞ୍ଚା ଥାଏ। ତ ବର୍ତ୍ତମାନ ମୁଁ ଆଳୁଟାକୁ ଟିକେ ଆଗେ ସିଝେଇ ଦିଏ ଭଲସେ। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି, ଆଉ ଦେଖିଲେ ଲାଗୁଛି ଆମର ଆଳୁ ଫାଳୁ ସବୁ ସିଝିଗଲାଣି। ହଁ, ଆଳୁଟା ସିଝି ସାରିଲାଣି। ଏବେ ଆମେ କ'ଣ କରିବା, ଫାଇନାଲି ଅଣ୍ଡା ବି ପକାଇଦେବା ଆଉ ପାଣି ବି ଦେବା। ପାଣି ଆପଣ ଗରମ ପାଣି ପକାଇବେ, ଗରମ ପାଣି ମାନେ ଉଷୁମ ଥିଲେ ବି ଚଳିବ। ମୁଁ ଏଠି 3 କପ୍ ପାଣି ଦେଲି। ଆଉ ଏଠି ମୁଁ 1 ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଉଛି। ବର୍ତ୍ତମାନ ଏଇ ଅଣ୍ଡା ଆଳୁ ଝୋଳକୁ ଆମେ କଭର୍ କରିକି ପୁରା କୁକ୍ କରିବା ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ଲୁଣ ପଡ଼ିବ, ଲୁଣ ଟିକେ କମ୍ ଲାଗୁଛି। ଆଉ ଏଇ ଯେଉଁ ଆଳୁ ଅଛି, ଆଳୁକୁ ମୁଁ ଗୋଟେ ଚିପି ଦେଉଛି। ଏମିତି ଆଳୁକୁ ଟିକେ ଚିପି ଦେଲେ ଗ୍ରେଭିଟା ଆପଣଙ୍କର ପୁରା ଥିକ୍ ହେବ। ଆଉ ଏମିତିରେ ବି ଆମର ମାନେ ଟମାଟୋ ପେଷ୍ଟ ପଡ଼ିଛି ନା, ଏଇଟା ଗ୍ରେଭି ଥିକ୍ ହିଁ ରହିବ। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 15 ମିନିଟ୍ ହେଇଗଲାଣି, ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଏଇଠି ଆମର ଅଣ୍ଡା ଆଳୁ ଝୋଳ ମସ୍ତ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଗ୍ରେଭିର ଥିକନେସ୍ ବି ଦେଖିପାରୁଥିବେ। ଆଜି ଖାଲି ଭାତ ଆଉ ଅଣ୍ଡା ତରକାରୀ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି, ଆଉ ଏଥିରେ ଆମେ ପକାଇଦେବା ଏବେ ଧନିଆ ପତ୍ର। ଇଏ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳୀର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.